ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ କୁହ।
ମର୍ଣ୍ଣିଂରେ କ'ଣ କରିବାକୁ ଯାଉଛୁ?
ଆମେ ଏବେ ଯାଉଛୁ କ'ଣ ପତାକା ଉତ୍ତୋଳନ କରିବାକୁ ଯାଉଛୁ। ମୋ କଲେଜରେ ଆଜି କିଛି ମିଳିଲାନି। ଆମେ କେତେ କ'ଣ ଭାବିକି ଆଇଥିଲୁ, ଆମକୁ କେତେ କ'ଣ ମିଳିବ। ଆମେ 4:30 ରାତିରୁ ଉଠିକି ରେଡ଼ି ହେଉଛୁ, ଦେଖିଲା ବେଳକୁ କିଛି ମିଳିଲାନି। ଆମେ ଏବେ ଯାଉଛୁ ଷ୍ଟେସନ, କିଛି ମିଳିବା ଆଶାରେ, ନା ନା ନା, କିଛି ପାଇବା ଆଶାରେ। ଯଦି କିଛି ନ ମିଳିବ ବି ଆମେ ସେଉ ବୁନ୍ଦିଆ ନିଜେ କିଣିକି ଖାଇବୁ। ମିଳିବାର ଦୁଃଖରେ ମଧୁର ଋତୁର ଆସି ପହଞ୍ଚି ଯାଇଛନ୍ତି ଦହିବରା ଖାଇବାକୁ ସକାଳୁ ସକାଳୁ। ରିତୁ, ସକାଳୁ ସକାଳୁ କ'ଣ ପାଇଁ ଦହିବରା ଖାଉଛୁ?
ଇଚ୍ଛା ହେଲା ମିଠାରେ ଯୋଉ କେକ୍ ବାକି
ଟିକେ ଯେତିକି ଦଉନା। ଭାଇ, ଏଥିରେ ତ କମ୍ ଆଳୁ ପଡ଼ିଲା। ଭିଡ଼ିଓ କରୁଛି। ବନେଇବି କାହିଁକି? ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି। ହୁଁ? ମୋ ବ୍ଲଗ୍ରେ ପକେଇବି। ହଁ, କାଇଁ ମୁଁ କରେନି।
ମୋତେ ଏଇଟା ରସଗୋଲା କହୁନ, ମୁଁ କରିଦେବି। ମୋତେ ରସଗୋଲା କହୁନ, ମୁଁ କରିଦେବି।
ରସଗୋଲା ଦେବି ଗୋଟେ?
ହଁ।
ଆଉ ତାହେଲେ ପକା।
ଏଇଠି ରସଗୋଲା କରିଦେବି।
ପକେଇଥିଲୁ ଯେତେ ରସଗୋଲା ଦେବି।
ହଁ, ଏଇଠି ରସଗୋଲା କରିଦେବି।
ଗୋଟେ ଭଲ ଜିନିଷ ପକେଇଥିଲୁ ଯଦି କେତେ ରସଗୋଲା?
ମୋତେ ଆସିବନି, ମୁଁ କରିନି କେବେ।
ଜ୍ଞାନ ପକଉଛି 7 ଜଣ ପ୍ଲେଟ୍। ଜ୍ଞାନ।
7:30ରେ ଖାଇଲୁ ଦୋସା, 8ଟାରେ ପିଉଛୁ ଫ୍ରୁଟି। ସକାଳୁ ସକାଳୁ କିଏ ଫ୍ରୁଟି ପିଉଛି ଆମ ଭଳିକା? ସକାଳୁ ସକାଳୁ ତ ଯିବାକୁ ଇଚ୍ଛା ହେଉନି ହଷ୍ଟେଲ, କିନ୍ତୁ କ'ଣ କରିବୁ, ଯିବାକୁ ତ ପଡ଼ିବ ନା।
ମୋତେ ତ କେତେବେଳେ ଯିବାକୁ ଇଚ୍ଛା ହଉନି।
ଦୀପ୍ତି, ତତେ ଦୀପ୍ତିକି ଇଚ୍ଛା ହେଉଛି ସବୁବେଳେ ହଷ୍ଟେଲରେ ରହିବା ପାଇଁ।
ନାଇଁ ବେ, ମତେ ବି ଇଚ୍ଛା ହଉନି ଯିବାକୁ।
ତାହେଲେ?
ଖାଲି ପାଠ ପଢ଼ିବାର ଅଛି ବୋଲି ମୁଁ ଆସିକି।
ତତେ ତ ଅପା ବେଶୀ ଭଲ ପାଉଛନ୍ତି।
କାହାର ଇଚ୍ଛା ନାହିଁ ରହିବା ପାଇଁ।
ହଁ, ତତେ।
କିଏ କହିଲା ତତେ ଭଲ ପାଉଛନ୍ତି? ସେଇଥିପାଇଁ ତତେ ଆଜି ଅପା ଧରି ଦେଇଥିଲେ।
ବାପା ମା ପଠେଇ ଦେଇଛନ୍ତି ହଷ୍ଟେଲ, ମୁଁ ଆସିକି ରହୁଛି।
କ'ଣ କରିବା? ହଉ, ଟାଟା ଟାଟା। ଚିୟର୍ସ, ଚିୟର୍ସ, ଚିୟର୍ସ କର।
ଚିୟର୍ସ।
ଚିୟର୍ସ।